ଏଣିକି 5 ଲକ୍ଷ ଯାଏଁ କରିପାରିବେ ୟୁପିଆଇ ପେମେଣ୍ଟ। ଆରବିଆଇ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ପୂର୍ବରୁ 1 ଲକ୍ଷ ଟଙ୍କା ଯାଏଁ ୟୁପିଆଇ ପେମେଣ୍ଟ ହେଉଥିଲା, କିନ୍ତୁ ବର୍ତ୍ତମାନ ଦୁଇଟି କ୍ଷେତ୍ରରେ ଆପଣ 5 ଲକ୍ଷ ଯାଏଁ ପେମେଣ୍ଟ କରିପାରିବେ। ସ୍ୱାସ୍ଥ୍ୟ ସେବା ଓ ପାଠପଢ଼ା କ୍ଷେତ୍ରରେ ଆପଣ ଥରକରେ 5 ଲକ୍ଷ ଯାଏଁ ପେମେଣ୍ଟ କରିପାରିବେ। ଆରବିଆଇ ପକ୍ଷରୁ ଏଥିପାଇଁ ସୂଚନା ଦିଆଯାଇଛି। ନ୍ୟାସନାଲ କର୍ପୋରେସନ ଅଫ ଇଣ୍ଡିଆ ଏନସିପିଆଇ ପକ୍ଷରୁ ୟୁପିଆଇ ବ୍ୟବସ୍ଥା ଆରମ୍ଭ ହୋଇଥିଲା। ଏହାଦ୍ୱାରା ଉପଭୋକ୍ତା ଯେକୌଣସି ବ୍ୟାଙ୍କରୁ ଅନ୍ୟ ବ୍ୟାଙ୍କ ଆକାଉଣ୍ଟକୁ ଅନଲାଇନ ଜରିଆରେ ଟଙ୍କା ନେଣଦେଣ କରିପାରିଥାନ୍ତି। କେବଳ ସ୍ମାର୍ଟଫୋନ୍ ଉପଭୋକ୍ତା ହିଁ ନିଜ ରେଜିଷ୍ଟର ମୋବାଇଲ ନମ୍ବର ଜରିଆରେ ଏକ ୟୁପିଆଇ ଆଇଡି ଦ୍ୱାରା ଟଙ୍କା ପଠାଇ ପାରୁଥିଲେ। ଏହାଛଡ଼ା ଯେକୌଣସି ଲୋକଙ୍କ ୟୁପିଆଇ ଆଇଡି କ୍ୟୁଆର୍ କୋଡ୍ ମାଧ୍ୟମରେ ମଧ୍ୟ ପେମେଣ୍ଟ ହୋଇପାରୁଛି।